ସାରା ଦେଶ ପାଳନ କରୁଛି ଜନଜାତି ଗୌରବ ଦିବସ। ଆଜି ବିହାର ଜାମୁଇଠାରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ପାଳନ ହେଉଥିବା କାର୍ଯ୍ୟକ୍ରମ ଅବସରରେ 500 ଜିଲ୍ଲାବାସୀ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ସହ ଯୋଡ଼ି ହେବେ। ଓଡ଼ିଶାରେ 27 ଜିଲ୍ଲାରେ 28ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ ହେବ ଜନଜାତି ଗୌରବ ଦିବସ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଶ୍ରୀପଦ ନାୟକଙ୍କ ସହ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ଯୋଗଦେବେ। ପ୍ରତି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ଜନତା ମଇଦାନରେ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ପାଳନ ହେଉଛି। ଆଜି ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଶ୍ରାଦ୍ଧବାର୍ଷିକୀ। ତେଣୁ ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଛି, ସରି, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆଜି ଏଠି ଜନଜାତୀୟ ଗୌରବ ଦିବସ ପାଳନ କରାଯାଉଛି। ଏଇ ଦେଖୁଥିବେ ସିଧାସଳଖ ଭିଜୁଆଲ। ଏଠି ପାଖାପାଖି ଏ ଯୋଉ ଉତ୍ସବର ଆୟୋଜନ କରାଯାଇଛି, ଏଠି ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ 11:30 ପରେ ବିହାରରୁ ପ୍ରଧାନମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ, ଉଦ୍ବୋଧନ ଦେବେ ଛାତ୍ରଛାତ୍ରୀଙ୍କୁ। ପାଖାପାଖି 27ଟି ଜିଲ୍ଲାରୁ 6000 ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ମଧ୍ୟ ଆସିଛନ୍ତି। ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବି, ଏଠି କିଭଳି ଭାବରେ ଆଦିବାସୀ ନୃତ୍ୟରେ ମଧ୍ୟ ଜନତା ମଇଦାନ ପ୍ରକମ୍ପିତ ହେଉଛି ଏବଂ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଆଦିବାସୀ ନୃତ୍ୟ ଗୀତରେ ମଧ୍ୟ କମ୍ପୁଛି ଜନତା ମଇଦାନ। ତା ସହିତ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ପାଖାପାଖି 6000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ସାମିଲ ହେଇଛନ୍ତି। ବିଶେଷ ଭାବରେ ଯେଉଁ ଅବଦାନ ରହିଛି ବିର୍ସା ମୁଣ୍ଡାଙ୍କର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକିରି, ତେଣୁ ଆଦିବାସୀମାନଙ୍କୁ ମନେ ରଖିବା ପାଇଁ ପୁରାପୁରି ଭାବେ ଜାତୀୟ ସ୍ତରରେ ଇଏ ଜନଜାତୀୟ ଉତ୍ସବ ଗୌରବ ଦିବସ ପାଳନ କରାଯାଉଛି। ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ କେବଳ ଇଏ ଜନତା ମଇଦାନରେ 27ଟି ଜିଲ୍ଲାର 28ଟି ସ୍ଥାନରେ ଇଏ ଗୌରବ ଦିବସ, ଜନଜାତୀୟ ଗୌରବ ଦିବସ ପାଳନ କରାଯାଉଛି। ବିଶେଷ ଭାବରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପାଳନ କରାଯାଉଛି, ସେସବୁ ଜିଲ୍ଲାମାନଙ୍କରେ ମନ୍ତ୍ରୀ ଏବଂ ବିଧାୟକମାନେ ସାମିଲ ହେଇଛନ୍ତି। ତା ସହିତ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ଇଏ ଆଦିବାସୀ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇଥିପାଇଁ ଯେ ଆମର ଯେଉଁ ପୂର୍ବ ପିଢ଼ି ରହିଥିଲେ, ସେମାନଙ୍କର ଯେଉଁ ଅବଦାନ ରହିଥିଲା ଦେଶ ଗଠନ ବା ରାଜ୍ୟ ଗଠନରେ ଏବଂ ସେମାନଙ୍କ ସ୍ୱାଧୀନ ସଂଗ୍ରାମରେ ଯେଉଁ ବଳିଦାନ ଦେଇଥିଲେ ଏବଂ ତାଙ୍କର ଯେଉଁ ଅବଦାନ ରହିଥିଲା, ତାକୁ କିଭଳି ଭାବରେ ଇଏ ଯେଉଁ ପିଢ଼ି ରହିଛନ୍ତି, ଯୁବପିଢ଼ି ବା ଆଗାମୀ ପିଢ଼ି, ସେମାନେ କିଭଳି ଭାବରେ ସେମାନଙ୍କ ବିଷୟରେ ଅବଗତ ହେବେ, ପ୍ରେରଣା ପାଇବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ରାଷ୍ଟ୍ର ଗଠନରେ ସେମାନଙ୍କ ଅବଦାନ ରହିବ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଇଏ ଗୌରବ ଦିବସ ପାଳନ କରାଯାଉଛି। ସେଇଥିପାଇଁ ଆଦିବାସୀ ପିଲାମାନଙ୍କୁ ମଧ୍ୟ ଏଠି ସାମିଲ କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ଆମେ କିଛି ପ୍ରତିକ୍ରିୟା ନେଇପାରିବା କି ଲକ୍ଷ୍ମୀଧର?
ସବୁବେଳେ ପ୍ରକୃତିକୁ ପୂଜା କରନ୍ତି। ସେମାନେ ମା କୋଳରେ ନିଜକୁ ସମର୍ପି ଦେଇଥାନ୍ତି। ସେମାନଙ୍କ ଜୀବନ ଅଧିକା ଶୃଙ୍ଖଳିତ। ସେମାନେ ପ୍ରଗତି ପଥରେ ଯେତେ ଆଗେଇଲେ ମଧ୍ୟ ନିଜ ପରମ୍ପରା ଓ ମାଟି ମାକୁ।
ଲକ୍ଷ୍ମୀଧର, ଯଦି ଆପଣ ଶୁଣିପାରୁଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି ମଧ୍ୟ କିଛି ଛାତ୍ରଛାତ୍ରୀ, କିଛି ପ୍ରତିକ୍ରିୟା ନେବା ସମ୍ଭବ ହେଉଛି କି ଲକ୍ଷ୍ମୀଧର?
ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ଆସିଛନ୍ତି। ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ସାର୍।
କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁର। କି ସାର୍, ଏଇଠି।
କଣ ପାଇଁ ଆସିଛନ୍ତି ଆଜି? କଣ?
ଆଜି ଜନଜାତି ଦିବସ, ବିର୍ସା ମୁଣ୍ଡାଙ୍କ ଜୟନ୍ତୀ।
ଭଗବାନ ବିର୍ସା ମୁଣ୍ଡା କିଏ?
ବିର୍ସା ମୁଣ୍ଡା ହେଉଛନ୍ତି ଝାଡ଼ଖଣ୍ଡର ଜଣେ ସ୍ୱାଧୀନ।
ଜାଣିଛନ୍ତି କିଛି ତାଙ୍କ ବିଷୟରେ?
ସାର୍, ଆଜ୍ଞା, ଅଳ୍ପ ଜାଣି।
ଆପଣ ଜାଣିଛନ୍ତି ବିର୍ସା ମୁଣ୍ଡା ବିଷୟରେ? କଣ ପାଇଁ ଏଠିକି ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆମର କିସ୍ ସ୍କୁଲ, କିସ୍ ସ୍କୁଲ, ଜନଜାତୀୟ ଗୌରବ ଦିବସ ପାଇଁ।
ବିର୍ସା ମୁଣ୍ଡାଙ୍କ ବିଷୟରେ କିଛି?
ବିର୍ସା ମୁଣ୍ଡା ଆମର ଭଗବାନ, ଜନଜାତି ମାନଙ୍କର ଭଗବାନ ଅଟନ୍ତି। ସେ ଆମ ପାଇଁ ବହୁତ କିଛି କରିଛନ୍ତି, ଆମ ପାଇଁ ସେ।
ଦେଖୁଥିଲେ ସିଧାସଳଖ ଏ ପିଲାମାନେ ନବରଙ୍ଗପୁର ମଧ୍ୟ ଆସିଛନ୍ତି। ଯାହା କହୁଥିଲି ପୂର୍ବରୁ, ପାଖାପାଖି 26ଟି ଜିଲ୍ଲାରୁ ଆଦିବାସୀ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯୋଗ ଦେଇଛନ୍ତି ଭଗବାନ ବିର୍ସା ମୁଣ୍ଡାଙ୍କର
କିଭଳି ଭାବେ ଏହି ଆୟୋଜନ ରହିଛି ଏବଂ ଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ କିଛି ନେଉଥିଲେ ଲକ୍ଷ୍ମୀଧର। ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଲକ୍ଷ୍ମୀଧର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।